ପିଲାମାନେ, ଆମେ ଯୋଉ ପାଠ ପଢୁଛେ, ପ୍ରତ୍ୟେକ ଦିନ ପାଠ ପଢୁଛେ, ଅଲ୍ଟିମେଟଲି କ'ଣ? ଅଲ୍ଟିମେଟଲି ସେ ଏକ୍ଜାମ ଦବା, ପରୀକ୍ଷା ଖାତାରେ ଲେଖିବା। ତ ପରୀକ୍ଷା ଖାତାରେ ଲେଖିବା, ତ ପରୀକ୍ଷା ଖାତାରେ ଲେଖିଲା ବେଳେ କ'ଣ ଲେଖୁଛ ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, କେମିତି ଲେଖୁଛ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ କେମିତି ଲେଖୁଛରେ ତାକୁ କହନ୍ତି ପ୍ରେଜେଣ୍ଟେସନ। ଆଉ ପ୍ରେଜେଣ୍ଟେସନରେ ସବୁଠାରୁ ବଡ଼ କଥା ହେଲା କ'ଣ? Hand writing. ତ ହ୍ୟାଣ୍ଡ ରାଇଟିଂ ବା ତମର ହସ୍ତାକ୍ଷର, ତମର କେମିତି ଲେଖୁଛ, କେତେ ସୁନ୍ଦର ଲେଖୁଛ, ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ତେଣୁ ତୁମେ ଜାଣିବା ଦରକାର ହ୍ୟାଣ୍ଡ ରାଇଟିଂ କେମିତି ଇମ୍ପ୍ରୁଭ କରିବା ଦରକାର। ଆଉ ଆଜି ମୁଁ ବତେଇବି ତମକୁ 7 ଦିନ ଭିତରେ କେମିତି ତୁମେ ତୁମର ହ୍ୟାଣ୍ଡ ରାଇଟିଂକୁ ଇମ୍ପ୍ରୁଭ କରିବ। ପିଲାମାନେ, ଗୋଟେ ନାଁ ଶୁଣିଥିବ ଯେ ଇମ୍ପ୍ରେସନ ମାର୍କିଂ। ତ ଏକ୍ଜାମରେ ଯେତେବେଳେ ଏକ୍ଜାମିନର ଦେଖେ ତମ ଖାତା, ତମ ପରୀକ୍ଷା ଖାତା ଯେତେବେଳେ ଦେଖେ ସେ ଏକ୍ଜାମିନର, ସେତେବେଳେ ଗୋଟେ ଇମ୍ପ୍ରେସନ ମାର୍କିଂ ହୁଏ। ପ୍ରଥମେ ଦେଖିଦିଏ ଖାତା, ଯେତେବେଳେ ପ୍ରଥମେ ଦେଖିଦିଏ, ଓଲଟେଇ ଦିଏ, ଦେଖେ ଯେ ପ୍ରକୃତରେ କେତେ ସୁନ୍ଦର ଲେଖିଛ, ତମ ହ୍ୟାଣ୍ଡରାଇଟିଂ କେତେ ସୁନ୍ଦର ଅଛି। ତେଣୁ ଗୋଟେ ଫାଷ୍ଟ ଇମ୍ପ୍ରେସନ କହନ୍ତି, first impression last long. ମାନେ ଫାଷ୍ଟ ଇମ୍ପ୍ରେସନ, ତମର ଯୋଉ ଇମ୍ପ୍ରେସନ ହେଲା, ସେ ଇମ୍ପ୍ରେସନଟା ପୁରା କଣ୍ଟିନ୍ୟୁ କଲା ଲାଷ୍ଟ ପର୍ଯ୍ୟନ୍ତ। ମାନେ ପ୍ରତ୍ୟେକଟି ପ୍ରଶ୍ନରେ ଅଧିକ ଅଧିକ ମାର୍କ ରଖିବାର ସମ୍ଭାବନା ଅଛି ଯଦି ତମର ହ୍ୟାଣ୍ଡ ରାଇଟିଂ ଭଲ ଅଛି। ଆଉ କଣ ନା ପ୍ରତ୍ୟେକ ପ୍ରଶ୍ନରେ ଫୁଲ ମାର୍କ ମଧ୍ୟ ରଖିବା ସମ୍ଭାବନା ଅଛି ଯଦି ତମର ହ୍ୟାଣ୍ଡ ରାଇଟିଂ ଅଛି। ଆଉ କଣ, ଯେତେ କେତେବେଳେ କେତେବେଳେ ଏକ୍ଜାମିନର ମାର୍କ ଦେଇଥିବେ 4, କିନ୍ତୁ ହେଡ୍ ଏକ୍ଜାମିନର ଦେଖିବେ ତାଙ୍କ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଅଛି, ଏତେ ବଢିଆ ପିଲାଟି, ତେଣୁ ତାକୁ 4ରୁ 6 ବି କରିଦିଆଯାଏ। ଦେଖ ପିଲାମାନେ, ତେଣୁ ହ୍ୟାଣ୍ଡ ରାଇଟିଂ ହେଉଛି ମୂଳ। ଏ ହ୍ୟାଣ୍ଡ ରାଇଟିଂ ହେଉଛି ପ୍ରଥମ ପ୍ରେଜେଣ୍ଟେସନ ସ୍କିଲ୍ର ପ୍ରଥମ ହେଉଛି ଏଇ ହ୍ୟାଣ୍ଡ ରାଇଟିଂ ସ୍କିଲ୍। ମୁଁ ପାଞ୍ଚଟି ଜିନିଷ କହିବି ପିଲାମାନେ। ପ୍ରଥମ ହେଉଛି କିଭଳିଆ ପେନ୍ ବ୍ୟବହାର କରୁଛ ତମେ। ତ କଳା କାଳିରେ, ଏବେଠୁ କଳା କାଳିରେ ଲେଖିବାର ଚେଷ୍ଟା କର ଏବଂ ଯୋଉ ବଲ୍ ପଏଣ୍ଟ ପେନ୍ ବ୍ୟବହାର କରୁଛ, ବିଭିନ୍ନ ପ୍ରକାର ମୋଟା ଗ୍ରିପ୍ର ପେନ୍ ଆସୁଛି କିମ୍ବା ପତଳା ଗ୍ରିପ୍ର ପେନ୍ ଆସୁଛି, ତମ ହାତକୁ କୋଉ ପେନ୍ଟି ଭଲ ଲାଗୁଛି ଏବଂ ହ୍ୟାଣ୍ଡରାଇଟିଂ ସୁନ୍ଦର ହଉଛି ଦେଖ ତୁମେ ମାନେ। ତେଣୁ ମତେ ଯେମିତି ପତଳା ଗ୍ରିପ୍ ବାଲା ହ୍ୟାଣ୍ଡରାଇଟିଂ ବହୁତ ଭଲ ଲାଗେ ସେ ପେନ୍। ତେଣୁ ପତଳା ଗ୍ରିପ୍ ବାଲା କିମ୍ବା ମୋଟା ଗ୍ରିପ୍ ବାଲା ଦେଖ, ତୁମେ ହାତରେ ଲେଖିକି ଦେଖ। ଲେଖିକି ଦେଖିଲେ ଯାଇକି ଜାଣିପାରିବ ଯେ କେମିତି ସୁନ୍ଦର ହ୍ୟାଣ୍ଡରାଇଟିଂ କୋଉଥିରେ ହଉଛି। ଦ୍ୱିତୀୟରେ ହେଲା ପ୍ରାକ୍ଟିସ। ତମକୁ ପ୍ରାକ୍ଟିସ କରିବାର ଅଛି। ଦେଖ ପିଲାମାନେ, ତମେ ପାଠ ତ ପଢୁଛ, ବହୁତ ପଢୁଛ, ବହି ଧରିକି ବସୁଛ, କିନ୍ତୁ ତମେ ଲେଖୁନ। ତୁମେ କଣ କରିବ? ଗାର ଟଣା ଖାତା, ଗାର ଟଣା ଖାତାରେ ଲେଖିବ। ଗାର ଟଣା ଖାତାରେ ତମେ ଲେଖିବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। କେମିତି ନା ଗୋଟିଏ ସପୋଜ ଗୋଟିଏ କ୍ୱେଶ୍ଚନ ପଢି ସାରିଲି, ଗୋଟେ କ୍ୱେଶ୍ଚନର ଆନ୍ସର ପଢି ସାରିଲି, ସେ ଆନ୍ସରଟିକୁ ମନେ ରଖିଲି ଏବଂ ତାକୁ ପ୍ରାକ୍ଟିସ କଲି, ତାକୁ ଲେଖିଲି। କିନ୍ତୁ ଲେଖିଲା ବେଳେ ଛାଟିକିରି ଲେଖିବନି, ଏପଟ ସେପଟ ଲେଖିବନି, ତମର ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ କରିକି ଲେଖିବ। ତେଣୁ ପ୍ରତ୍ୟେକଟି ସେଣ୍ଟେନ୍ସ ଲେଖିଲା ବେଳେ ଦେଖିବ ଯେ ମୋ ହ୍ୟାଣ୍ଡରାଇଟିଂକୁ ମୁଁ ଗୋଲ କରିବି। ତେଣୁ ପ୍ରତ୍ୟେକଟି ଶବ୍ଦ ଲେଖିଲା ବେଳେ ତମେ ଦେଖିବ ଯେ ମୁଁ ହ୍ୟାଣ୍ଡରାଇଟିଂ ଗୋଲ କରିବି। ତେଣୁ ଅକ୍ଷରରୁ ଶବ୍ଦ, ଶବ୍ଦରୁ ତମର ସେଣ୍ଟେନ୍ସ। ତେଣୁ ସବୁବେଳେ ଚାହିଁବ ଯେ ମୁଁ ଗୋଟିଏ ଅକ୍ଷର ଲେଖିଲି ମାନେ ତାକୁ ସୁନ୍ଦର କରି କେମିତି ଲେଖିବି। ତେଣୁ ଏମିତି ଲେଖ ନା, ଧୀରେ ଧୀରେ ପ୍ରାକ୍ଟିସ କର। 7 ଦିନ ଭିତରେ ତମର ଡେଫିନେଟଲି ତମେ ହ୍ୟାଣ୍ଡରାଇଟିଂ ସୁନ୍ଦର ହବ, ଏଇଟା କୌଣସି ଅସମ୍ଭବ ନାହିଁ। ଆଉ କଣ, କାହାକୁ କପି କରିବା ଦରକାର ନାହିଁ। ଏଇ ପିଲାର ବହୁତ ସୁନ୍ଦର ହ୍ୟାଣ୍ଡରାଇଟିଂ, ସେଇ ପିଲାର ବହୁତ ସୁନ୍ଦର ହ୍ୟାଣ୍ଡରାଇଟିଂ, ତାକୁ ଦେଖିକି ମୁଁ ଲେଖିବି ନା। ତୁମର ଗୋଟେ ଅରିଜିନାଲିଟି ଅଛି ପିଲାମାନେ, ତୁମର ଗୋଟେ ଭଗବାନ ଦେଇଛନ୍ତି ଏଇଭଳିଆ ହ୍ୟାଣ୍ଡରାଇଟିଂ ଲେଖିବା ପାଇଁ। ତେଣୁ ହ୍ୟାଣ୍ଡରାଇଟିଂ ବିଭିନ୍ନ ପ୍ରକାରର, ତେଣୁ ଅରିଜିନାଲ ହ୍ୟାଣ୍ଡରାଇଟିଂ ତମର ଯାହା, ତାକୁ ହିଁ ସୁନ୍ଦର କର। ତାଙ୍କୁ ଯଦି ଦେଖିବାକୁ ଚାହୁଁଛ, ତାହେଲେ ବହିରେ ଦେଖ କେମିତି ସ୍ପେସ୍ ଦେଇଛି, କେମିତି ଅକ୍ଷର ଅକ୍ଷର ଭିତରେ ସ୍ପେସ୍ ଅଛି, କିମ୍ବା ଗୋଟିଏ ଶବ୍ଦ ଶବ୍ଦ ଭିତରେ ସ୍ପେସ୍ ଅଛି, କେମିତି ଲେଖା ହେଇଛି, ଟିକେ ମନ ଦେଇକି ଦେଖ ଏବଂ ତୁମେ ଲେଖ। ତେଣୁ ତୁମର ଅରିଜିନାଲିଟିକୁ ମେଣ୍ଟେନ୍ କରିବ, ଅରିଜିନାଲି ହ୍ୟାଣ୍ଡରାଇଟିଂଟାକୁ କେବେ ବି ଭୁଲିଯିବନି। ତେଣୁ ଦେଖ, ଯେମିତିକି ନାଇନ୍ଥ କ୍ଲାସରେ ମୁଁ ପଢୁଥିଲି, ଗୋଟିଏ ସାଙ୍ଗର ହ୍ୟାଣ୍ଡରାଇଟିଂ ଦେଖିକିରି କହିଲି, ଏତେ ସୁନ୍ଦର ହ୍ୟାଣ୍ଡରାଇଟିଂ, ତାକୁ ସାର୍ ବି ବହୁତ ଭଲ ପାଉଛନ୍ତି, ମ୍ୟାଡମ ମାନେ ବି ବହୁତ ଭଲ ପାଉଛନ୍ତି, ମୁଁ ବି ତାର ଦେଖିବା ତା ଖାତାଟା ଆଣିବି। ତା ଖାତାଟା ଆଣିକି ମୁଁ ଲେଖିଲି, ଦେଖିକି ପ୍ରାକ୍ଟିସ କଲି। କିନ୍ତୁ ଦେଖିଲା ବେଳକୁ କିଛି ଦିନ ପରେ ମୋର ହ୍ୟାଣ୍ଡରାଇଟିଂ, ତ ଅରିଜିନାଲ ହ୍ୟାଣ୍ଡରାଇଟିଂ ସେପଟେ ପଳେଇଲା ଏବଂ ମୋର କଣ ହ୍ୟାଣ୍ଡରାଇଟିଂ ଆଉ ଭଲ ହେଲା ନାହିଁ। ତେଣୁ ପିଲାମାନେ, କାହାକୁ କପି କରିବା ଦରକାର ନାହିଁ।
ଆଉ କ'ଣ, ଯେତେବେଳେ ପ୍ରାକ୍ଟିସ କଲାବେଳେ ତମେ ଧ୍ୟାନ ଦେବ ପିଲାମାନେ, ଗାର ଟଣା ଖାତାରେ ଲେଖିବ। କାହିଁକିନା ଏକ୍ଜାମରେ, ତମର ପରୀକ୍ଷାରେ ତ ଗାର ଟଣା ଖାତା ଆସୁଛି। ଗାର ଟଣା ଖାତାରେ ଲେଖିଲେ କ'ଣ ହବ ନା ଧାଡ଼ି ସିଧା ହବ। ଆଉ ଧାଡ଼ି ସିଧା ହେଲେ ତୁମର ହ୍ୟାଣ୍ଡ ରାଇଟିଂ ବି ସିଧା ହବ, ହ୍ୟାଣ୍ଡ ରାଇଟିଂ ବି ଭଲ ହବ, ତମକୁ ଭଲ ଲାଗିବ। ତେଣୁ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ ତମ ଗାର ଟଣା ଖାତାରେ ଅଭ୍ୟାସ କରିବାକୁ ପଡ଼ିବ। ତମେ ଏଇ ଯୋଉ ଖୋଲା ଖାତା, ଯୋଉଟାକି ଗାର ଟଣା ବିନା ଗାର ଟଣା ଖାତାରେ ଲେଖୁଛ, ତେଣୁ ସେଇଟା କରିବ ନାହିଁ। ତେଣୁ ଗାର ଟଣା ଖାତାରେ ଲେଖିଲେ ତମର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହବ, ଧାଡ଼ି ସିଧା ହେବ ଏବଂ ବହୁତ ଭଲ ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂ, କୁଳି ମଞ୍ଜି ଭଳିଆ ହ୍ୟାଣ୍ଡ ରାଇଟିଂ ହବ। ପେଟୁଆ ପେଟୁଆ ହ୍ୟାଣ୍ଡ ରାଇଟିଂ ଲେଖିବ ଓଡ଼ିଆରେ, ଠିକ ଅଛି? ଆଉ ଇଂଲିଶରେ ତମେ ଯେମିତି ସୁନ୍ଦର ଭାବରେ ପଢ଼ି ହବ, ସେମିତି ହ୍ୟାଣ୍ଡ ରାଇଟିଂ ଲେଖିବ। ଆଉ କ'ଣ, ଏନକରେଜ। ଏନକରେଜ କୋଉଠୁ ପାଇବ? ଏନକରେଜ କୋଉଠି ପାଇବ ନା ତୁଣ ଶୁଣ, ତୁମର ଗୁରୁଜନ ମାନେ କିମ୍ବା ସାଙ୍ଗମାନେ, ଯେଉଁମାନେ ତମକୁ ଏନକରେଜ କରନ୍ତି, ଯେଉଁମାନେ ପଜିଟିଭ ଅଛନ୍ତି, ଯେଉଁମାନେ ତମକୁ ଭଲ ପାଆନ୍ତି, ସେମାନଙ୍କୁ ହ୍ୟାଣ୍ଡ ରାଇଟିଂ ଦେଖିକି ଦେଖେଇବ। ଲେଖିବ, ଗୋଟିଏ କ୍ୱେଶ୍ଚନ ଲେଖିବ, ହ୍ୟାଣ୍ଡ ରାଇଟିଂ ଟିକେ ଦେଖିବ, ଦେଖିଲ କେତେ ସୁନ୍ଦର ହେଇଛି, କ'ଣ ହେଇଛି, ଆଉ ଟିକେ ଦେଖ କୋଉଠି ଇମ୍ପ୍ରୁଭ ହେବାକୁ ପଡ଼ିବ। ତେଣୁ ସେମାନେ ଯେତେବେଳେ ପ୍ରଶଂସା କରିଦେବେ, ସେମାନେ ଯେତେବେଳେ ତୁମର ପ୍ରଶଂସା କରିଦେବେ ଏବଂ ଦେଖି କହିବେ, "ବଢ଼ିଆ ହ୍ୟାଣ୍ଡ ରାଇଟିଂ, ବଢ଼ିଆ ହ୍ୟାଣ୍ଡ ରାଇଟିଂ", ତେଣୁ ତୁମର ଇଣ୍ଟରେଷ୍ଟ ଲାଗିଯିବ, ତମକୁ ଇଚ୍ଛା ହବ ଆଉ ଟିକେ ସୁନ୍ଦର କରି ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ। 7 ଦିନ ଭିତରେ ତମର ହ୍ୟାଣ୍ଡ ରାଇଟିଂ ବଢ଼ିଯିବ। ପ୍ରତ୍ୟେକ ଦିନ ପ୍ରାକ୍ଟିସ କରିବ ପିଲାମାନେ, ପ୍ରତ୍ୟେକ ଦିନ ପ୍ରାକ୍ଟିସ କରିବ। ହ୍ୟାଣ୍ଡ ରାଇଟିଂ ହେଉଛି ମୂଳ। ହ୍ୟାଣ୍ଡ ରାଇଟିଂ ହେଉଛି ତମର ମେନ୍ ପ୍ରେଜେଣ୍ଟେସନ ସ୍କିଲ୍ର ମୂଳ। ଏଇ ହ୍ୟାଣ୍ଡ ରାଇଟିଂ ଯେପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ତୁମେ ଭଲ ମାର୍କ ରଖିପାରିବ ନାହିଁ। ଯଦି 95ରୁ 100 ଭିତରେ ରଖିବାକୁ ଚାହଁ, 70 ରଖିବାକୁ ଚାହଁ, ତୁମେ ନିଶ୍ଚୟ ହ୍ୟାଣ୍ଡ ରାଇଟିଂଟାକୁ ସୁନ୍ଦର କର ପିଲାମାନେ, ହ୍ୟାଣ୍ଡ ରାଇଟିଂ ସୁନ୍ଦର କର। ଆଜି ତ କହିଲି ହ୍ୟାଣ୍ଡ ରାଇଟିଂ ବିଷୟରେ। ତାପରେ ପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି କ'ଣ କ'ଣ କଥା ଅବଲମ୍ବନ କଲେ ତୁମେ 100ରୁ 100 ରଖିପାରିବ ତୁମେ କୌଣସି ବି ସବଜେକ୍ଟରେ। ତେଣୁ ବହୁତ ଗୁଡ଼ିଏ ଟିପ୍ସ ଅଛି ପିଲାମାନେ, ମୋ ଭିଡ଼ିଓକୁ ଦେଖୁଥାଅ ଏବଂ ସମସ୍ତଙ୍କୁ ସେୟାର କର, ସମସ୍ତେ ଜାଣିପାରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.